ବେଙ୍ଗାଲୁରୁରେ ଆଗ୍ରା ଜଗନ୍ନାଥ ମନ୍ଦିର ପରିଚାଳନାରେ କୌଣସି ଅନିୟମିତତା ହୋଇନାହିଁ। ଅନିୟମିତତା ନେଇ ଅଭିଯୋଗ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି। ଦୀର୍ଘ 22 ବର୍ଷ ହେବ ନିର୍ମାଣ ହୋଇଥିବା ଏ ମନ୍ଦିରର ପାରିପାର୍ଶ୍ୱିକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠିଥିଲା। ତେବେ ଗତ 4 ମାସ ହେବ ମନ୍ଦିରର ପାରିପାର୍ଶ୍ୱିକ କାର୍ଯ୍ୟର ନିର୍ମାଣ ଆରମ୍ଭ ହୋଇଛି। କିଛି ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ। ଦକ୍ଷିଣ ଭାରତରେ ଏ ମନ୍ଦିର ପ୍ରସିଦ୍ଧ ହେବ ବୋଲି କହିଛନ୍ତି ମନ୍ଦିର ଟ୍ରଷ୍ଟି।
ପ୍ରଶ୍ନବାଚୀ ନିଶ୍ଚୟ ହେବ, କାରଣ ବହୁତ ଦିନ ହେଲା ପଡ଼ିଯାଇଥିଲା। ଆମେ ଗୋଟେ ଡ୍ରାଇଭ୍ ନେଲୁ ଯେ ଏଇ କାମକୁ ଶୀଘ୍ର ସାରିବା ପାଇଁ। ତାପରେ ହଠାତ୍ କରୋନା ଆସିଲା, କିନ୍ତୁ ଏ କରୋନା ପରେ ପରେ ଲକଡାଉନ୍ ଆସିଲା। ଲକଡାଉନ୍ ପରେ ପରେ ଆମେ ଗୋଟେ ସ୍ପେଶିଆଲ ଡ୍ରାଇଭ୍ କରି, କିଛି କଲେକ୍ସନ୍ କରି ଆଉ ମନ୍ଦିରକୁ almost we are going to finish it. ତଥାପି ଆହୁରି କିଛି କାମ ବାକି ଅଛି, କିନ୍ତୁ ଆମେ ଭାବିଛୁ, ଆମେ ଷ୍ଟ୍ରଙ୍ଗଲି we believe, ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ 5-6 ମାସ ଭିତରେ କାମ ସମ୍ପୂର୍ଣ୍ଣ କରିବୁ।
ମୋତେ ଭାରି ଖରାପ ଲାଗୁଛି କି ଆମେ ବାଙ୍ଗଲୋର ଓଡ଼ିଆମାନେ 22 ବର୍ଷ ନେଇଗଲୁ ଗୋଟେ ଜଗନ୍ନାଥ ମନ୍ଦିର କରିବାକୁ, ଯଦିଓ ଆମେ ଏଠି 12-13 ଲକ୍ଷ ଓଡ଼ିଆ। ତେଣୁ ମୋତେ ଲାଗୁଛି କି ଏଇଟା ମନ୍ଦିରଟା ଜଲ୍ଦି କମ୍ପ୍ଲିଟ୍ ହେବା ଦରକାର, ନହେଲେ ଆମମାନଙ୍କର ଭ୍ୟାଲୁ ବି କିଛି ନାହିଁ। କାରଣ ଯେଉଁ ଯେଉଁ ନୂଆ ଲୋକ ଆସୁଛନ୍ତି, ସମସ୍ତେ ପଚାରୁଛନ୍ତି ମନ୍ଦିର କେବେ କମ୍ପ୍ଲିଟ୍ ହେବ। ଆଉ ଯାହା ହଉ, ଡକ୍ଟର ପାଣି ଗୋଟେ ଲିଡରସିପ୍ ନେଇକରି ୟାକୁ ବହୁତ କାମ ଆଗେଇ ଦେଇଛନ୍ତି। ଆଉ କିନ୍ତୁ ଏବେ ଯଦି ଡକ୍ଟର ପାଣିଙ୍କୁ ବାହାର କରିବା, ସେଇଟା ଭଲ ହେବନି। ମୋ ମତ କି ଡକ୍ଟର ପାଣି ରୁହନ୍ତୁ MT, managing trustee, ଅନ୍ୟ ଟ୍ରଷ୍ଟିମାନେ ଯେଉଁମାନେ ଅଛନ୍ତି ତାଙ୍କୁ ହେଲ୍ପ କରନ୍ତୁ। ଏଇଟା ହେଉଛି ମୋର ସଜେସନ୍।